ପ୍ରଥମେ ନାଚିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରଥମେ ପ୍ରଭୁଙ୍କର ସନ୍ନ୍ୟାସ ପଦିଏ ଗାଇବି। ସେ ପଦିଆ ଗାଇ ସାରିଲା ପରେ ଆପଣମାନେ ନାଚିବେ, କୁଦିବେ, ସବୁ କିଛି ହବ, କିଛି ଅସୁବିଧା ନାହିଁ। ଆପଣମାନଙ୍କ ମନ ଖୁସି କରିବା ପାଇଁ ପିଲାମାନେ ଅଛନ୍ତି, ସେ ମନ ଖୁସି କରିଦେବେ। ମୁଁ ସର୍ବପ୍ରଥମ ପ୍ରଭୁଙ୍କର ସନ୍ନ୍ୟାସ ଗୋଟିଏ ପଦ ଗାଉଛି। ଭାଇମାନେ ଟିକେ ନୀରବ ରକ୍ଷା କରିବେ।
ଭାଇମାନେ ଟିକେ ନୀରବ ରକ୍ଷା କରନ୍ତୁ ଆଉ ମନ ଧ୍ୟାନ ଦେଇ ଶୁଣନ୍ତୁ ପ୍ରଭୁ କେମିତି ସନ୍ନ୍ୟାସୀ ଚାଲି ଯାଉଛନ୍ତି। ଯୋଉ ବରଷକ ପରେ ଯୋଉ ଖୁସିର ମାହୋଲ ଚାଲିଥିଲା 3 ଦିନ ହେଲା।
ଗୌରାଙ୍ଗ ମହାପ୍ରଭୁ ଆଜି ସନ୍ନ୍ୟାସ ହୋଇ ନଗର ଭ୍ରମଣ ପାଇଁ ପଳାଉଛନ୍ତି। ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ। ବେଶୀ ସମୟ ନାହିଁ, ମୁଁ 10 ମିନିଟ୍ ନେବି।
ସମସ୍ତେ ଟିକେ
10 ମିନିଟ୍ ଭିତରେ ଗାଳି ସାରିବି, ତାପରେ ନାଚିବ, କୁଦିବ, ସବୁ କରିକି ପଳେଇଯିବା, ହେଲା। ସର୍ବପ୍ରଥମେ ଆଜି ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ
ଅପରେଟର ଭାଇ। ଆଜି ଛାଡ଼ି ନ ଯା ବାବୁ ଏକା କରିରେ, ଆରେ ମୋର ଗୌର।
ମାତା କହୁଛନ୍ତି, ରେ ପୁଅ, ମତେ ଆଜି ଏକା କରି ଛାଡ଼ି ଚାଲି ଯାଉଛି। ଯିବୁ ଯେବେ ତୁଇ ସନ୍ନ୍ୟାସ, ନେବୁ ଯେବେ ତୁଇ ସନ୍ନ୍ୟାସ।
ତୁଇ ସନ୍ନ୍ୟାସ।
ତୁ ଯେବେ ସନ୍ନ୍ୟାସ ହୋଇ ଚାଲିଯିବୁ, ଆଜି ଗଳାରେ ଦିଆ ଚୁରିରେ ମୋର ଗୌର ହରି। ଛାଡ଼ି ନ ଯା ବାବୁ, ଏକା କରିରେ, ଆରେ ମୋର ଗୌର ହରି।
ଛାଡ଼ି ନ ଯା ବାବୁ,
ତୁ ପରା ଏକରେ ବଳା ଋଷିକେଶ, ମୋର ପାଞ୍ଚଟା ନାହିଁ କି ସାତଟା ନାହିଁ, ଗୋଟିଏ ମାତ୍ର ପୁଅ ତୁ।
ଗୋଟିଏ ମାତ୍ର।
ପାଞ୍ଚ ସାତ ନାହିଁ ମୋର, ଏକଇ ବଳା ଗୌର।
ପାଞ୍ଚ ସାତ ନାହିଁ ମୋର, ଏକଇ ଗଳା ଗୌର।
ପାଞ୍ଚ ସାତ ନାହିଁ ମୋର, ଏକଇ ବଳା ଗୌର।
ପାଞ୍ଚ ସାତ ନାହିଁ ମୋର, ଏକଇ ଗଳା ଗୌର।
ଶଚୀମାତା କହୁଛନ୍ତି, ରେ ପୁଅ, ମୋର ପାଞ୍ଚଟା ନାହିଁ କି ସାତଟା ନାହିଁ, ଏକମାତ୍ର ପୁଅ ହଉଛୁ ତୁ ଗୌରା। ଆଜ୍ଞା, ଇଏ ମାର ବାତ୍ସଲ୍ୟ ପ୍ରେମ, ପୁଅ ପ୍ରତି କେତେ ପ୍ରେମ। ଏ ଯୁଗର କଥା ଟିକେ ଆଉ ଟିକେ ଅନ୍ୟ ଆଡକୁ ଯାଉଛି।
ଟିକେ ଭାଇ ସାଇଲେଣ୍ଟ
ଆଜିକାଲିର ମା ମାନେ ଇଏ କଳି ଯୁଗର କଥା। ଇଏ ମା ମାନେ, ପୁଅ ମାନେ ମା ବାପାଙ୍କୁ କିଭଳି ଭାବରେ ରଖୁଛନ୍ତି।
ରଖୁଛନ୍ତି।
ଇଏ ମା ପରେ ଯେତେ ଦୁଷ୍ଟ ହଉ ପୁଅ, ଇଏ ଦୁଷ୍ଟ ପୁଅ ମା ପାଖରେ ସବୁବେଳେ ଶାନ୍ତ। କିନ୍ତୁ ଆଜି ଏ ଯୁଗର ପୁଅ ମାନେ କଣ କରୁଛନ୍ତି?
କଣ କରୁଛନ୍ତି?
ପୁଅମାନେ, ବାପା ମା ଯେତେବେଳେ ବୁଢା ହେଇଯାଉଛନ୍ତି, ପୁଅମାନେ କଣ କରୁଛନ୍ତି? ମୋର ଭାଇମାନେ, ଗୋଟେ ନୀତି ଶିକ୍ଷା ଟିକେ ଖାଲି କାନ ଦେଇକି ଶୁଣିବେ, ବେଶୀ ସମୟ ଅଳ୍ପ ସମୟ। ବାପା ମା ମାନେ ବୁଢା ହେଇଗଲା ପରେ ପୁଅମାନେ କଣ କରୁଛନ୍ତି?
କରୁଛନ୍ତି?
ଆଜି ଜିଅନ୍ତା ବେଳରେ ବାପକୁ ଠେଙ୍ଗା, ବାପକୁ ଠେଙ୍ଗା। ବାପା ମା ବୁଢା ହେଇଗଲା ପରେ ବଞ୍ଚିଛନ୍ତି। ବାପା ମା ଯଦି ଆଜି କିଛି ଗୋଟେ କହୁଛନ୍ତି, ପୁଅମାନେ ବିରକ୍ତ ହେଇ ଠେଙ୍ଗାଟେ ଦେଖୁଛନ୍ତି, ଏ ଚୁପ୍ କରି ବସ। ଆଜି ଜିଅନ୍ତା ବେଳରେ ବାପକୁ ଗାଳି, ବାପକୁ ଗାଳି। ଜିଅନ୍ତା ବେଳରେ ବାପକୁ ଆମେ ଗାଳି ଦଉଛନ୍ତି। ଯେ ଜିଅନ୍ତା ବେଳରେ ବାପାକୁ ଠେଙ୍ଗା ଦେଖାଇଲେ କଣ, ତାପରେ କଣ କରୁଛନ୍ତି?
କଣ?